ଝାରସୁଗୁଡ଼ାରୁ ବିଜୟ ସାହୁ ପ୍ରଶ୍ନ କରୁଛନ୍ତି, ଯଦି ଏ କ୍ଷେତ୍ରରେ ବା କରୋନା ସଂକ୍ରମଣ ଭିତରେ ଜଣକୁ ଅତ୍ୟଧିକ ଜ୍ୱର ହଉଛି, ତାହେଲେ ସେ କେବଳ ପାରାସିଟାମଲ ଖାଇବ ନା ଆଉ କିଛି କରିବ?
ଆଜ୍ଞା, ପାରାସିଟାମଲ ଖାଇବେ ଆଉ କରୋନାର ଟେଷ୍ଟଟା କରିବେ। ସବୁଠୁ ଇଜି ଟେଷ୍ଟ ହେଉଛି ଏଇ ଯେଉଁ ରାପିଡ଼ ଆଣ୍ଟିଜେନ୍ଟା, ଯେଉଁଟାକି 30 ମିନିଟ୍ସ ଭିତରେ ରେଜଲ୍ଟ ଆସିବ, ସବୁଆଡ଼େ ଆଭେଲେବୁଲ୍। ସେଟାରେ 50% ସେନ୍ସିଟିଭିଟି। ସେଟାରେ ଆପଣ ଯଦି ପଜିଟିଭ୍ ଆସିଗଲା, ଆପଣ ପଜିଟିଭ୍, ତାପରେ ତାକୁ ରିପିଟ୍ କରିବା ବି କିଛି ଦରକାର ନାହିଁ। ଯଦି ନହେଲା, ଆପଣ ଡାକ୍ତରଙ୍କୁ ପଚାରି ଫର୍ଦର ଟେଷ୍ଟ, ମାନେ ଧରନ୍ତୁ RT PCRଟା, PCR ଟିକେ ଟାଇମ୍ ଲାଗୁଛି କି ଅନ୍ୟ କମ୍ପ୍ଲେନ୍ ଅନୁସାରେ ଡାକ୍ତରଙ୍କୁ ଆପଣ ଦେଖି ଚିକିତ୍ସା କରିବେ। କିନ୍ତୁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟଟା ବହୁତ ଇଜିଲି ଆପଣଙ୍କ ଜାଗାରେ ହେଇଯିବ, ତେଣୁ ସେଟାକୁ କରିଦିଅନ୍ତୁ। ତାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଯାହା ଆସିବ, ପଜିଟିଭ୍ ଆସୁ କି ନେଗେଟିଭ୍ ଆସୁ, ମେଡ଼ିସିନ ଆପଣ ଖାଇବେ। କିନ୍ତୁ ତା ପୂର୍ବରୁ ଆପଣ କେବଳ ପାରାସିଟାମଲଟା ହିଁ ଖାଇଥାନ୍ତୁ।
ଓକେ, ରମେଶ ନାୟକ କଟକରୁ ଜଣେ ଦର୍ଶକ ଫୋନ କରୁଛନ୍ତି। ରମେଶ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। ଡାକ୍ତର ନିରଜ ମିଶ୍ର ଯୋଡି ହେଇକି ଅଛନ୍ତି, କଣ ପ୍ରଶ୍ନ କରିବେ ଆପଣ?
ନମସ୍କାର।
ହଁ, କୁହନ୍ତୁ।
ସାର୍, ମୋର ଚେଷ୍ଟଟା ଟିକେ, ଲେଫ୍ଟ ଚେଷ୍ଟଟା ଟିକେ ପେନ୍ ହଉଛି ଆଉ ମୁଣ୍ଡଟା ସାର୍ ସବୁବେଳେ ଟିକେ ବିନ୍ଧୁଛି। ଆଉ ମୁଁ କରୋନା ଟେଷ୍ଟ କରିଥିଲି, ମୁଁ ନେଗେଟିଭ ବାହାରିଥିଲା। ଆଉ ମୁଁ ବି ଗୋଟେ ଡୋଜ୍ ସାର୍ କରୋନା ଇଞ୍ଜେକ୍ସନ ନେଇଛି, ଭ୍ୟାକ୍ସିନ କୋଭାସିଲ୍ଡ। ଆଉ ମୁଁ ତ ଘରୁ ବାହାରୁନି, ବାହାରକୁ ଯାଉନି। ଆଉ ମୋର ଚେଷ୍ଟଟା ଟିକେ ପେନ୍ ହଉଛି, ମୁଣ୍ଡଟା ସାର୍ ସବୁବେଳେ ଟିକେ ବିନ୍ଧୁଛି। ମୁଁ ସାର୍ଙ୍କୁ ଟିକେ ପରାମର୍ଶ ନେବା।
ଡାକ୍ତର ମିଶ୍ର।
ସାର୍।
ହଁ, ମୁଁ ବୁଝିଲି ମାନେ ହଁ, ଏଗୁଡ଼ା ଆପଣଙ୍କର କରୋନାର ଲକ୍ଷଣ ନ ହେଇପାରେ। ଜାଣି ରଖନ୍ତୁ, ଆପଣ ଦୁଇଟାଙ୍କ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ବି ଯଦି ଆପଣଙ୍କର କୋଭିଡ଼ ହେଇପାରେ, ହେଇପାରେ ନାହିଁ କି ନ ହେଇପାରେ, ହେଲେ ବି ବହୁତ ମାଇଲ୍ଡ ହେବ। ମାଇଲ୍ଡ ହେଲେ ବି ଆପଣଙ୍କର ୟୁଜୁଆଲି ସୋର୍ ଥ୍ରୋଟ୍, ତଣ୍ଟି ଟିକେ ବଥା ହେବ, ବଡ଼ି ପେନ୍ ଟିକେ ହେବ, ହେଡ଼େକ୍ ଟିକେ ହେବ। କିନ୍ତୁ ଆପଣ ଯେହେତୁ ବଡ଼ି ପେନ୍ ଓନ୍ଲି ହେଡ଼େକ୍ ହେଉଛି, ତେଣୁ ମୋତେ ଲାଗୁନି ଏଇଟା କୋଭିଡ଼ ଥିବ ବୋଲି। ତଥାପି କିଛି ପରିମାଣରେ ଆପଣ ଖାଲି ଗୋଟେ ପ୍ଲେନ୍ ପାରାସିଟାମଲ୍, ଯେମିତି ଆଗରୁ କହୁଥିଲେ, ପାରାସିଟାମଲ୍ ଖାଲି ଗୋଟେ ଖାଇପାରିବେ ମୁଣ୍ଡ ବିନ୍ଧା ପାଇଁ। ଯଦି ବଡ଼ି ପେନ୍ ହେଲା କିମ୍ବା ଥ୍ରୋଟ୍ ପେନ୍ ହେଲା କିମ୍ବା ନାଜାଲ୍ କଞ୍ଜେସନ୍ ହେଲା କିମ୍ବା କାଶ ଟିକେ ହେଲା କିମ୍ବା ଲୋ ଗ୍ରେଡ୍ ଫିଭର ଆସିଲା, ତାହେଲେ ଆପଣଙ୍କର କୋଭିଡ଼ର ଟେଷ୍ଟଟା କରାଇବେ। ହେଲେ ବି ଆପଣ ଡରିବାର ନାହିଁ, କାରଣ ଯଦି ବି ହେବ, ଆପଣଙ୍କର ମୋଷ୍ଟ ଲାଇକଲି ବହୁତ ମାଇଲ୍ଡ କୋଭିଡ଼ ହେବ, ଯେଉଁଥିରେ କି ଆପଣଙ୍କର ହସ୍ପିଟାଲାଇଜେସନ୍ ଦରକାର ନାହିଁ କିମ୍ବା ଆପଣଙ୍କର ଅନ୍ୟ କିଛି ଦରକାର ନାହିଁ କି ଯେଉଁଟାକି ଆପଣ ଯେଉଁଟା ଡରୁଛନ୍ତି, ଯେଉଁଥିରେ କି ସିଭିୟର ହେବାର ଡରଟା ରହିବ ନାହିଁ।
ଓକେ, ଆଶା କରିବା ଯେ ରମେଶ ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ପ୍ରବୀଣ ଦାସ କଟକରୁ ପ୍ରଶ୍ନ କରୁଛନ୍ତି ଯେ ବିଭିନ୍ନ ଭ୍ୟାରିଏଣ୍ଟ କଥା କୁହାଯାଉଛି ଭୂତାଣୁର, ତେଣୁ କେଉଁ ଭ୍ୟାରିଏଣ୍ଟ ଅଧିକ ଚିନ୍ତାଜନକ? ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସବୁଠାରୁ ଜଟିଳ ସମୟ ଆମେ ବର୍ତ୍ତମାନ ସମୟରେ ସଂକ୍ରମଣର କାହାକୁ କହିବା? ଆଉ ଭୂତାଣୁର ଭୟାବହତା ଏ ସ୍ଥିତିରେ ଆଗକୁ ରହିବ ନା ସ୍ଥିତି ସୁଧୁରିଯିବ ନା ସ୍ଥିତି ଅଧିକ ଜଟିଳ ହେବ, ସେ ଜାଣିବା ପାଇଁ ଚାହୁଁଛନ୍ତି।
ପ୍ରଥମେ ହେଲେ ଯେଉଁ ଭ୍ୟାରିଏଣ୍ଟଟା ଆମର, ଯେଉଁଟା ଆମର ଏବେ ଚାଲିଛି, ଆମ ରାଜ୍ୟରେ ବି ଚାଲିଛି, ସେଟା ହେଉଛି ଆମର ଯେଉଁ ଡବଲ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟଟା, ସେଟା ବର୍ତ୍ତମାନ ଚାଲିଛି। ୟୁକେ ଭ୍ୟାରିଏଣ୍ଟ କିଛି କିଛି ପାର୍ଟରେ ଥିଲା, ସେଟା ହେଉଛି ଆମର ଓଡ଼ିଶାରେ ବି କିଛି ଥିଲା ଏବଂ ସେଟା ଦିଲ୍ଲୀ ଆଉ ପଞ୍ଜାବରେ ବେଶୀ ଥିଲା, ସେଟା କିନ୍ତୁ ଏବେ କମି ଆସିଲାଣି। ଏବେ ଯେଟା ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଛି, ଯେଉଁଟା ମହାରାଷ୍ଟ୍ରରୁ ଆରମ୍ଭ ହେଲା, ସେଟା ହେଉଛି ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା, ସେଇଟା ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯାଇଛି ବର୍ତ୍ତମାନ। କିନ୍ତୁ ତାର ହେଲା ଯେ ସେଇଟା ରାପିଡ଼ଲି ସ୍ପ୍ରେଡ୍ କରୁଛି ଏବଂ ଅଳ୍ପ ଦିନ ଭିତରେ ଏଣ୍ଟାୟାର ଫ୍ୟାମିଲିକି ଆଫେକ୍ଟ କରିଦେଉଛି। ତା ଦେହରେ କହିବାନି ଆମ ମୋର୍ଟାଲିଟି ଅଧିକା ଅଛି। ତାର ଖାଲି ଆଉ ଗୋଟିଏ ତାର ଟିକେ ଅଛି ଯେ ସେଟା ଆମର ଇମ୍ୟୁନ୍ ସିଷ୍ଟମକୁ ବାଇପାସ୍ କରିବା କାପାସିଟି ତାର ଅଛି। ମାନେ ଆଗରୁ ଆପଣ କୋଭିଡ଼ ହେଇଥିଲା, ଆପଣଙ୍କ ଦେହରେ କୋଭିଡ଼ ଏଗେନଷ୍ଟ ଆଣ୍ଟିବଡି ଅଛି କିମ୍ବା ଆପଣ ଭ୍ୟାକ୍ସିନେସନ୍ ନେଇଛନ୍ତି, ଆପଣ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ଆପଣଙ୍କ ଦେହରେ ଆଣ୍ଟିବଡି ଅଛି, ତଥାପି ଏ ରୋଗଟା ହେବାର ସମ୍ଭାବନା ଅଛି ଏଇ ଭାଇରସ୍ ଦ୍ୱାରା, ଯେହେତୁ ଏଇଟା ଇମ୍ୟୁନ୍ ସିଷ୍ଟମ୍ ଗୋଟେ ବାଇପାସ୍ କରିବା କାପାସିଟି ଅଛି। ଏଇଟା କିନ୍ତୁ କେତେ ଭୟାବହ ବର୍ତ୍ତମାନ ତ ଅଛି, ଆମେ ଜାଣିପାରୁଛେ ଭୟାବହ ଅଛି। ଆମେ ସେକେଣ୍ଡ ଫେଜ୍ଟା ଯେଉଁ ଦେଖିଲେ, ଯେଉଁ ହେଲା, ଏତେ କଷ୍ଟ ହେଲା ଆମକୁ। କିନ୍ତୁ ଆଗକୁ ଯାଇକି ଏଇ ଭାଇରସ୍ ରହିବ କି ଅନ୍ୟ ଭାଇରସେସ୍ ଆସିଯିବ, ଅନ୍ୟ ଷ୍ଟ୍ରେନ୍ ଆସିଯିବ, ତାକୁ କହିବା କଷ୍ଟ। ହୁଏତ ଯେଉଁ ନୂଆ ଷ୍ଟ୍ରେନ୍ ଆସିବ, ସେଟା ଲେସ୍ ଲିଥାଲ ହେଇପାରେ, ଲେସ୍ ଇନଫେକ୍ସିୟସ୍ ହେଇପାରେ, ତେଣୁ ଆମକୁ ଗୋଟେ ରିଲିଫ୍ ମିଳିପାରେ, ସେଟା ସମୟ କହିବ। ବର୍ତ୍ତମାନ ପାଇଁ ଏଇ ଦୁଇଟା ମ୍ୟୁଟାଣ୍ଟ ଭାରିଏଣ୍ଟଟା ବେଶୀ ଆମର ଅଛି ଇଣ୍ଡିଆରେ, ମାନେ ଚାଲିଛି ଏବଂ ଗ୍ରାଜୁଆଲି ଯାହା ଲାଗୁଛି ଯେ ଆମର ବର୍ତ୍ତମାନ ପିକ୍ରେ ପାଖାପାଖି ପହଞ୍ଚିଗଲାଣି। ଏବେ ଆମର ଟିକେ କମିବା ଟାଇମ୍, କିନ୍ତୁ ଆମକୁ ଜମା ଆମର ଗାର୍ଡ଼କୁ ଡାଉନ୍ କରିପାରିବାନି। ଆମେ ଯାହା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ତାକୁ ପୁରା ଜଗି ରଖି ଚଳିବା ଯଦି, ତାହେଲେ ହୁଏତ ଆମେ ମାସେ 2 ମାସ ବେଳକୁ କୋଭିଡ଼ର ସଂଖ୍ୟା ଯେଉଁ ଗଣି ଚାଲିଛି ଡେଲି ଏତେ ଏତେ ବଢ଼ୁଛି, ସେଇଟା ସିଗ୍ନିଫିକାଣ୍ଟଲି କମିଯାଇଥିବ।